ଗାଁକୁ ଯାଇଥିଲେ ବୁଲି ଇଲୋ ବୋପା। କିରେ, ମୋ ପାଇଁ ତ ଆସିନୁ? ଘୋର ଅନ୍ୟାୟ, ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ, ଇଏ କ୍ୟା ହୁଆ? ଛୁଆଟା ପୁରା ହୋ।
ଜୟ ଜଗନ୍ନାଥ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ।
ତ ବୋଉ ଆମର ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଲା। ବୋଉ, କ'ଣ ଜଳଖିଆ କରୁଛ କି?
ପିଠା କରିଛି, କ୍ଷୀର, କଦଳୀ।
ଆଉ?
ଆଉ ବାଦାମ ଭାଜୁଛି।
ପିଠା, କଦଳୀ, କ୍ଷୀର ପୁଣି ଖାଇଦେବା। ସକାଳୁ ସକାଳୁ ବୋଉ ତାର ଏଠି ଦେଖନ୍ତୁ ପିଠା କରୁଛି ଆମର ଟିଫିନ୍ କରିବା ପାଇଁ। ଆମ ସକାଳୁ ଜଳଖିଆ ପାଇଁ ପିଠା ଚାଲିଛି, ଚକୁଳି ପିଠା, ବାଦାମ ଭଜା ଚାଲିଛି। ବାଦାମ ସବୁ ଆଣିଥିଲୁ ଆମେ ରିଲାଏନ୍ସରୁ, ବାଦାମ ଭଜା ହେଉଛି, ଖିଆ ହେବ। ବୋଉ ମୋତେ ସକାଳୁ ସକାଳୁ ଜଳଖିଆ କରାଦେଲା ପିଠା, ଗରମ ଗରମ ପିଠା, କ୍ଷୀର, କଦଳୀ ଚକୁଟିକି ଏବେ ଖାଇଦେବା। ତାପରେ ଯିବା ଟିକେ କ'ଣ ନନଭେଜ୍ ନେଇକି ଆସିବା। ରେଡ଼ି। ତ ମୁଁ ଏବେ ଯାଉଛି ଟିକେ ପରିବା ପତ୍ର ନେଇକି ଆସିବି, ପିଆଜ ଫିଆଜ ନାହିଁ। ଏ ଏ ଏ ଏ, ତୁ କ'ଣ ଗାଡ଼ି ଗୋଇଠା ମାରୁଛୁ କିରେ? ବୁଲୁ ଆମର ଆସିଗଲା। ଆ ଆ ଆ ଆ ଆ, ଯିବା ବୁଲିକି ଆସିବା ଗାଡ଼ିରେ। ଆ ଯିବା ବୁଲିକି ଆସିବା। ଶୁଣ, ଆଡ଼ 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 ନା, ଆଡ଼ ନା। କ'ଣ ହେଲା? ନା, କିଛି କରିବନି, କିଛି କରିବନି, କିଛି କରିବନି, କିଛି କରିବନି। ଆମ ଗାଡ଼ି କାହିଁ ଦେଖିଲୁ? କୋଉଠି ଆମ ଗାଡ଼ି? ହେଁ, କାହିଁ ଆମ ଗାଡ଼ି କାହିଁ? କୋଉଟା କୋଉଟା କୋଉଟା? ଏଇଟା ଏଇଟା। ଲୋ ବୋପା, ତୁ କେମିତି ଜାଣିଲୁ? ଚାଲ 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 ଚାଲ, ବସି ଚାଲ ଚାଲ ଚାଲ। ଗାଡ଼ି ଚିହ୍ନିଗଲାଣି। ଆଉ ଯିବା ବୁଲିବାକୁ ଯିବା? ହେଁ, ବୁଲିବାକୁ ଯିବା? କୁଆଡ଼େ ଯିବା? କୁଆଡ଼େ କୁଆଡ଼େ ଯିବା? ପିଆଜ ଟିକେ, ରସୁଣ ଟିକେ, ଅଦା ଟିକେ, ଆଳୁ ଫାଳୁ ଟିକେ ନେଇକି ପଳେଇବା। ଏଠି ବାଛିକି ଟିକେ ପିଆଜ ନେଇଯିବା। କିଏ ଖାଇବ? ଏଇ ଆଡ଼ ନା, ଖାଇବ କିଏ? କିଏ ଖାଇବ ଚକୋଲେଟ? କିଏ ଖାଇବ? ଚୁଗୁ ଚୁଗୁରେ। ତ ଆମର ଏଇଟା ଧୋଇ ଦେଇଛ ଭଲ ଚିକେନ ବି ଭଲ ଧୋଇଦବ ହେଲା। ତ ଆମର ରେଡି, ପିଆଜ ପଡ଼ିଯାଇଛି ଏବେ, ପିଆଜ କଷା ହେଇକି ବାଳ ତମର ରୋଷେଇ କରିବ। କ'ଣ କହିଲ? ମସଲା, ଟମାଟୋ ଗୋଟେ ଥିଲା ବା?
ନାହିଁ।
ନାଇଁ।
ନେଇ ଆସିବ, ପଡ଼ିଲେ ଭଲ ଲାଗିବ।
ଭଲ ଲାଗେ ଯେ ନାଲି ହବ ଟିକେ ନା ଚିକେନ ନା, ନେଇ ଆସିବା। ଆଉ ଅଦା ରସୁଣ ପେଷ୍ଟ କରିଦେଇଛ?
ଥୋଇଛି, ସେଇଠି ଥୁଆ ହେଇଛି, ହବ।
ଗ୍ରାଇଣ୍ଡିଙ୍ଗ ହେଇନି ପକା ନା?
ନା।
ହଉ। ଅଦା ରସୁଣ ପିଆଜ, ପିଆଜ ପଡ଼ିଛି, ଅଦା ରସୁଣ ପଡ଼ିବ, ହଳଦୀ, ଲଙ୍କାଗୁଣ୍ଡ, ଟମାଟୋ, ସେତିକିରେ ଆମର ଚିକେନ।
ଲଙ୍କା ବଟା ହବ।
ଲଙ୍କା ବଟା ହବ ତ, କଞ୍ଚା ଶୁଖିଲା ଲଙ୍କା ନାଲି ଦେଖାଯିବ ପୁରା। ସେତିକିରେ ଆମର ରେଡି, ଆଉ କିଛି ତ କରିବାର ନାହିଁ ଆମର। ପୁରା ଦେଶୀ ଷ୍ଟାଇଲ୍ ଚିକେନ। ଚକୋଲେଟ୍ ଦେଲି, ଗେଲ କରିଦେ ବାପା, ଗେଲ କରିଦେ, ଚକୋଲେଟ୍ ଦେଲି। ହଁ, ହ୍ୟାଲୋ ହ୍ୟାଲୋ କହିଥିଲୁ, ହ୍ୟାଲୋ ହ୍ୟାଲୋ। କୋଉଟା କ'ଣଟେ? ଚକୋଲେଟ୍ ଦେଖିଲେ ପାଗଳ ହେଇଯାଉଛି। ଆ ଆ, ଆ। ଏ ପିଆଜ ଭଜା ସରିଲାଣି?
ହଁ, ଏଇଟା ଚିକେନ ପଡ଼ିବ।
ପିଆଜ ଭଜା ସରିଲା, ଦେଖନ୍ତୁ ଚିକେନ। ତାଙ୍କର ଷ୍ଟାଇଲ ଅଲଗା, ରୋଷେଇ ଷ୍ଟାଇଲ ହେଲା। ପିଆଜ ନାଲି ହେଇଗଲା, ଏବେ ଚିକେନ ଯୋଉ ଧୁଆ ହେଇଥିଲା ଆମର, ଚିକେନଟା ପଡ଼ିଗଲା। ତାପରେ ଯାଇକି ମସଲା ପଡ଼ିବ ତାଙ୍କର, ଅଦା ରସୁଣ ନାଇଁ କି? ତାପରେ ଯାଇକି ଟମାଟୋ।
ହଁ, ମସଲା ସାଙ୍ଗରେ ଟମାଟୋ ପଡ଼ିବ।
ତାଙ୍କର ଷ୍ଟାଇଲ, ରୋଷେଇ ଷ୍ଟାଇଲ ପୁରା ଅଲଗା ହେଲା। ରେଡ଼ି। କ'ଣ ଆଳୁ ଟିକେ, କଞ୍ଚା ଆଳୁ 2 ପିସ୍ ପକେଇବ, ଲାଷ୍ଟକୁ ପକେଇଦବ ହେଲା।
ବୋଉଠୁ ଆଣେ, ବୋଉଠୁ ଆଣେ। ସିଏ ଦେଖ, ଚୁଗୁଲୁ ଲାଷ୍ଟରେ ସମ୍ଭାଳି
ଦେଖ କଣ କହୁଛି, ଦ, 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 ଦ। ସେ ଦଉନି।
ସିଏ ଆଉ
ସେ ଭିଡ଼ିଓ ଦେଖିବ, ଭିଡ଼ିଓ ହବ ନା, ପଳେଇବ ଦୌଡ଼ିକି।
କଣ?
ଭିଡ଼ିଓ ହବ ତାର ତ, ସେ ପଳେଇଗଲା ଦୌଡ଼ିକି। ୟା ୟା ଆ ଓ ଓ ଓ ଓ ୱା କଗରେ ଏ ଏ ଏ। ବହୁତ ଦୁଷ୍ଟ ହଉଛି ପିଲାଟା, ବହୁତ ଦୁଷ୍ଟ ହଉଛି। ଛାଡ଼ିବନି ଆଜି ତତେ, ଛାଡ଼ିବନି। ଏତେ ଦୁଷ୍ଟ କ'ଣ? ହେଁ, ଚୁଗୁଲ ସାଙ୍ଗେ ଖେଳିଲେ ମଜା ଲାଗେ ମୋତେ। ଆପଣଙ୍କ ଘରେ ବି ଛୋଟ ପିଲା ଥିବେ, ତାଙ୍କ ସାଙ୍ଗେ ଖେଳିବା କେମିତି ଲାଗେ କମେଣ୍ଟ କରି ଜଣାଇବେ। ମୋତେ ବହୁତ ବଢ଼ିଆ ଲାଗେ ଛୋଟ ପିଲା ସାଙ୍ଗେ ଖେଳିବା ପାଇଁ।
ମସଲା ରେଡି।
ନୁହଁ, କଣ ଚିକେନ ଭାଜି ହେଇଗଲାଣି ଟିକେ ଦେଖ।
ଚିକେନ ଭାଜି ହେଇଗଲାଣି?
ହଁ।
ଚିକେନ ପୁରା ଭାଉଜ ଭାଜି ସାରିଲେଣି।
ଚିକେନ ଆଉ ଆଳୁ।
ଚିକେନ ଆଳୁ, ଆଳୁ ପଡିଛି, କଞ୍ଚା ଆଳୁ। ଓ ବାପା, ହଉ ବାପା, ହଉ ହଉ। ଏଇଟା ଆମର ରହିଲା ମସଲା, ଅଦା ରସୁଣ ହେଲା, ଗରମ ମସଲା ଆଉ ଟମାଟୋ ରେଡି।
ଗରମ ମସଲା।
ଚୁଗୁଲ ସେପଟେ ପଛରେ ମୁଁ ଡାକୁଛି, ମୋର ଭିଡ଼ିଓ କର। ହଁ, ଓ ବାପା, ଯାଉ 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 ଯାଉ।
ହେ ହେଇ।
ସରିଲା ତ? ଆଉ କିଛି ମସଲା ପଡ଼ିବ ନାହିଁ ତ?
ନା, ଆଉ କିଛି।
ଏଥିରେ ଆମର ପୁରା ଗୋଟା ରସୁଣ ବି ପଡ଼ିଛି। ଗୋଟା ରସୁଣ।
ଗୋଟା ରସୁଣ ପକେଇନୁ।
ପକେଇଦବ ଟିକେ, ହେଲା।
ହଉ ହଉ।
ଓ ବାପା, ଓ ବାପା, ହଁ, ରେଡି। ଆମର କଷା କଷି ଚାଲିଛି। ଚିକେନ କଷା ଟିକେ ବାହାର କରିବ, କଷା ହେଲା। ହଉ ହଉ। ଦେଖନ୍ତୁ, ଆମର ଚିକେନ ପୁରା ରେଡି।
ଚିକେନ ରେଡି।
ହେଲା।
ଦେଖ, ଗୋଟେ ବଢିଆ ଜିନିଷ ରସୁଣ।
ଆଉ ରସୁଣ ପକେଇ ପକେଇ ରେଡି ରେଡି।
କେତେ ବଡ଼।
ପୁରା ପାଟିରେ ପୁରା ପାଣି ଆସିଲାଣି ପୁରା।
ଏତେ ଲୋଭ ତମକୁ?
ହଁ, ବାସ୍ନାଟା ପୁରା ମସ୍ତ ହେଉଛି। ହେଲା, ଅଳ୍ପ ଚିକେନ ମୁଁ ଆଣିଥିଲି, 700 ଗ୍ରାମ ମାତ୍ର, 750। ଏବେ ଖିଆପିଆ ଆରମ୍ଭ ହେବ। ଚିକେନ ସାଙ୍ଗରେ ସାଲାଡ଼ ଫାଲାଡ଼ ହେଇଛି, ନାଦି ଖାଇବା ଏବେ ଆଉ। ଓ ରେଡ଼ି।
ଆଗରୁ ସେତିକି ଥାଉ ଆଗେ।
ଆସିଗଲା ଆମର ଚିକେନ, ଗୋଟା ରସୁଣ ପୁରା ହେଲା ରେଡ଼ି ପୁରା। ଟିକେ ମୁଁ କାଲି କହିଲେ ଇଏ ବାଲା ଟିକେ ଆଣିଥିଲି, ମାନେ ମାଂସ ଟିକେ ବେଶୀ ଦେଖିକି ଆଣିଥିଲି, କାହିଁକି ସେଥିରେ ଟିକେ ବେଶୀ ପ୍ରୋଟିନ୍ ଥାଏ ହେଲା। ତ ମୋତେ ଟିକେ ମାଂସ ଭଲ ଖାଇବାକୁ ଭଲ ଲାଗେ, କଣ୍ଟା ବେଶୀ ଭଲ ଲାଗେନି ମୋତେ। ଓ ହଁ। ଆଉ ଚକଟି। ବାବାଲ ହେଇଛି ମାଂସ ପିସ୍ଟା। Ready ready. କ'ଣ ହେଇଛି?
ନାଇଁ, ବାବା ମିଛରେ କହିଲେ ଆଇଁଷ ତୋର ଭାତରେ ମିଶେଇ ଦେଉଛି।
ବୋଉ ଭାତରେ ବୋଉ ଖାଇବେନି ବୋଲି ନା ମିଛରେ କହିଦେଉଛୁ ନା?
ନା, ମୁଁ କିଛି କରିନି।
ଏଇଟା ହେଲା ବେଷ୍ଟ ଜିନିଷଟା।
ଡାଲି ଆଣିବି? ଡାଲି ଖାଇବ କି? ଡାଲି ଆଣିବି?
ନା ନା।
A few hours later.
ତ ଏବେ ଯାଉଛି ଟିକେ ଆପଣଙ୍କର ଭାଉଜକୁ ଆଣିବା ପାଇଁ। ଭାଉଜ ଯାଇଥିଲେ ଗାଁକୁ, ହେଲା, ତାଙ୍କ ସାଙ୍ଗର ଗୋଟେ ବାହାଘର ଥିଲା। ବ୍ୟାଗ ଧରିକି ଠିଆ ହେଇଛନ୍ତି। ହଉ ଆସ, ଲୋଡ୍ କରିଦେଇ ଯିବା ଗାଡ଼ିରେ। ଆଇଲେ, ଗାଁକୁ ଯାଇଥିଲେ ବୁଲି, ଇଲୋ ବୋପା ଆସିଗଲେ। ଆଉ ଗାଁରୁ ଆଇଲା?
Yes.
କେମିତି ରହିଲା ଟ୍ରିପ୍ଟା ଗାଁର?
ବହୁତ ମସ୍ତ, ଆସିବାକୁ ଇଚ୍ଛା ହଉନଥିଲା।
ଇଚ୍ଛା ହଉନଥିଲା? ରହିଗଲେ ନା 2-4 ଦିନ?
କାଲି ଅଫିସ ଅଛି ନା।
କାଲି ଅଫିସ ଅଛି? ମୁଁ କହିଲି ବୋଧେ ମୋ ପାଇଁ ପଳେଇଲା କଣ। ହେଁ?
ଚାକିରି ପାଇଁ ଆସିବାକୁ ପଡ଼ିଲା।
ଚାକିରି ପାଇଁ ମୋ ପାଇଁ ତ ଆସିନୁ? ହେଁ, ଘୋର ଅନ୍ୟାୟ। ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ, ଇଏ କ୍ୟା ହୁଆ?
ହଉ ଚାଲ।
ଯିବା?
ହଁ।
କଣ ଖାଇବୁ?
ନାଇଁ, କିଛି ଖାଇବିନି ଏବେ।
ଓ।
ପେଟ ପୁରା ଫୁଲ ଅଛି।
ଛୁଆଟା ପୁରା ହୋ। ଗାଁରେ କଣ କେମିତି ସାଙ୍ଗ ବାହାଘର କଟିଲା, କେମିତି କଣ ମଜା କଲ?
ସାଙ୍ଗ ବାହାଘର ବହୁତ ଭଲ ଥିଲା। ଆମେ ସାଙ୍ଗ ବାହାଘର କିଛି ଖାଇନୁ। ସାଙ୍ଗ ବାହାଘର ଆସିବାର ଅଧଘଣ୍ଟା ପୂର୍ବରୁ ଯାହା ଆମେ ଖାଇନୁ, ତ ଯୋଉ ସରି, ଅଧଘଣ୍ଟା ପରେ ସମସ୍ତେ ମେଡିକାଲ ଆଡମିଟ।
ଓହୋ, ତମେ ସବୁ ବାନ୍ତି, ଝାଡ଼ା ବାନ୍ତି?
ସମସ୍ତଙ୍କ ଫୁଡ ପଏଜନ।
ବେଳା ଭଲ ଆଉ।
ଇଭେନ ଯିଏ ବର, ମାନେ ମୋ ସାଙ୍ଗ ଯିଏ, ସିଏ ବି ମେଡିକାଲ ଆଡମିଟ ଥିଲା।
ଆରେ ରେ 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 ରେ, ଫୁଡ ପଏଜନ ହେଇଗଲା ବୋଧେ ଆଉ ନା?
ତାପରେ ହଁ।
ଆଚ୍ଛା, ଆଉ ଖଟି କେମିତି ସବୁ ହେଲା ଘରେ ସବୁ କଣ ହେଲା?
ଖଟି ଆମେ, ମୁଁ ଆଉ ମୋ ଦି ଭଉଣୀ ଆଉ ମୋ ସାଙ୍ଗ, ଆମେ ଚାରି ଜଣ ଥିଲୁ। ସେ ଆମ ଘରେ ଥିଲା। ଆମେ ରାତି 3ଟାରେ ଖଟି କରି କରି ଶୋଇଛୁ। ଆଉ ଇଭେନ ଆମର ଗୋଟେ ସାଙ୍ଗ କଟକରେ ବାହା ହେଇଛି, ତ ସେ ଜିଜୁଙ୍କୁ ଆମେ ଫୋନ କରି ପୁରା ହଇରାଣ, ମାନେ ଅଲଗା ଲେବୁଲ ହେଲା। ଜିଜୁ, ତମ ଘର ଆଗରେ ଠିଆ ହେଇଛି, କୋଉ ପଟେ ଯିବୁ କହିଲ?
ତୁ ମାନେ କେତେ ଦିନ ପରେ ତୁ ଘରକୁ ଗଲୁ?
5-6 ମନ୍ଥ ପରେ।
6 ମାସ ପରେ ଯାଇଥିଲୁ ଘରକୁ ଆଉ ତ ଅବଭିୟସଲି ଟିକେ ମଜା ନହେଲେ କଣ ଭଲ ଲାଗିବ ନା କଣ?
ଖଟି ଲେବୁଲ ଅଲଗା ପ୍ରକାର ଖଟି ଲେବୁଲ।
ହଉ,
ଆହୁରି କହୁଥିଲେ ରହିବା ପାଇଁ, ରହିଗଲାନି ଆଉ।
ମୁଁ ମତେ ଛାଡ଼ିକି ରହିପାରିଲାନି, ଆଉ କଣ କରିବ ଆଉ?
ତମକୁ କାଇଁ
ବାଧ୍ୟ ହେଇକି ପଳେଇଲା ଆଉ କହିଲା ମୁଁ 3 ଦିନ ହେଲା ତମକୁ ଦେଖିନି ଆଉ।
ହଁ, ମିଛ କଥା, ସୁଧୁ ମିଛ।
ସତରେ? ସେ କହୁନି, ଲାଜୁଛି ହେଲା।
ମୁଁ କାଇଁ ଲାଜିବି? ସୁଧୁ ମିଛ କଥା।
ସେ ଲାଜୁଛି।
ହଁ, ତମେ ବା ଭିଡିଓ ଘରେ 24 ଘଣ୍ଟା ଭିଡିଓ କଲ୍।
ଆଉ
ମାନେ ମୁଁ ତମକୁ ଫୋନ କରିନି, ତମେ ହିଁ ମତେ ଖାଲି କଲ୍ ଉପରେ କଲ୍।
ଓ ହଉ ଚାଲ, ଏବେ ଟିକେ କଣ ଖିଆ ପିଆ କରିବା।
ତମେ ତ ବୋଧେ ଗେଲି ସହିତ କଥା ହେଇକିରି ଇଏ ମାନେ ପ୍ଲାନ୍, ମାନେ ଫୋନରେ କଣ ବନାରସ ହେରିକା ବୁଲି ଦେଇକି ସବୁ ଟ୍ରିପ୍
ହଁ, ସେ ହବ ହବ, ବେଶ, ସେ କଥା କିଛି କହନି। ପ୍ଲାନ୍ ସବୁ ଅଛି, ଆଗକୁ ସବୁ ହବ ହେଲା।
ତମେ ସବୁ
ହବ ହବ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ସବୁ ହବ ଆଗକୁ। ସାନ ଭାଇର, ମୋର ଆଉ ସୋରାର।
ସାନ ଭାଇ ଦେଖାଯାଉଛି?
ସାନ ଭାଇ ପଛରେ ଅଛି, ଦେଖାଯାଉନି ହେଲା। ତ ଆମେ ଟିକେ ଯାଉଛୁ ଏବେ ଟିକେ। କଣ ପିଇବ କହିଲ ତମେ ସବୁ?
ଲସି।
ଲସି ପିଇବେ ସେମାନେ।
ମୁଁ ବି ଟିକେ ପିଇଦେବି ଆଉ। ତାପରେ ଗୋଟେ ଦହିବରା।
ଟୋଟାଲି ମୋ ଲସିରୁ ସେୟାର କରିବିନି।
ଲସି ପିଇବା ଆଉ ଗୋଟେ ପୁରା ନୂଆ ଦହିବରା ଲୋକେସନ ଯିବା। ଯଦି ସେ ଆସିଥିବେ, କଟକର ବେଷ୍ଟ ଦହିବରା ଯୋଉ କହନ୍ତି, ଯଦି ଆସିଥିବେ ତାହେଲେ ଖାଇବା, ଆପଣ ଭିଡ଼ିଓ ଦେଖିବା।
ବେଷ୍ଟ।
ଚାଲ।
One of the
ନା, ବେଷ୍ଟ ଆକ୍ଚୁଆଲି ସେଇଟା ବେଷ୍ଟ, ରାତି ବେଳା ବେଷ୍ଟ ସେଟା।
ରାତି ବେଳା ବେଷ୍ଟ।
ହେଲା, ସେ କେବଳ ଆସନ୍ତି 8ଟା ବେଳକୁ, 9ଟା 9:30 ବେଳକୁ ଫିନିଶ। ଲୋକ ପୁରା ଭର୍ତ୍ତି ଠିଆ ହେଇଥାନ୍ତି। ଯଦି ଥିବେ ନିହାତି ଦେଖିବେ, ନହେଲେ ଷ୍ଟାଡିୟମ କତିକି ଯିବା। ଆଉ ତ ଆମର ଲସି ଆସିଗଲା ଏବେ। ଆଉ ବଢ଼ିଆ, ଆଉ ପିତ୍ତଳ ଗ୍ଲାସରେ ଦଉଛନ୍ତି ଆଉ।
ଆଉ ଗୋଟେ ଭାଇ ଇଏ ଦବ।
ନେ ରେ।
ନା, ପିଇ।
ଷ୍ଟ୍ର, ଗୋଟେ ଷ୍ଟ୍ର ଦରକାର ନାହିଁ ମ, ସେମିତି ଦବା।
ଷ୍ଟ୍ର ଗୋଟେ ନେଇଯିବ।
ଆଉ ଷ୍ଟ୍ର
ଗୋଟେ ନେଇଯାଅ।
ଆଉ
ଏଇଠି ବସିଯା, ବସିଯା ଏଇଠି।
ଏଥିରେ ବି ପାରିବୁ।
ତୁ ଗୋଟେ ଗ୍ଲାସ ପିଇଦବୁ?
ଗୋଟେ ଗ୍ଲାସ।
ପିଇଦବୁ ସତରେ?
ତମ ଭଳିଆ କଞ୍ଜୁସ ମୁଁ ଦେଖିନି।
ସେ ପିଇକି ତାର ପେଟ ଥଣ୍ଡା ହବ।
50 ଟଙ୍କା।
ଏଇଟା ପିଇ।
50 ଟଙ୍କାରେ ଓକେ, ଭଲ। ତ ଲସି ଏବେ ପିଇ ଦେଇକି ଜଷ୍ଟ ଆସିଲୁ ଆମେ। 50 ଟଙ୍କାରେ ଯୋଉ ମେକିଂ କରୁଛନ୍ତି ଆଉ ଯୋଉ ଜିନିଷରେ ସର୍ଭ କରୁଛନ୍ତି ଯୋଉ ପିତ୍ତଳ ଇଏରେ ଗ୍ଲାସରେ, ସେଇଟା ବି ମସ୍ତ ଲାଗିଲା।
ଗ୍ଲାସ୍।
ଏବେ ବୋଉ ପାଇଁ ଗୋଟେ ଚପଲ କିଣିବା, ବୋଉ କହୁଥିଲା, ଗୋଟେ ଚପଲଟେ କିଣି ନେଇକି ଯିବା।
ମୋ ପାଇଁ କିଛି ପସନ୍ଦ ଆସିଲେ ମୋ ପାଇଁ।
ତୋ ପାଇଁ କିଛି ନାହିଁ ମ, ତୋର କ'ଣ, ତୋର ପ୍ରବଳ ଅଛି। ବୋଉ ପାଇଁ ଗୋଟେ ନେଇଯିବା। ତ ଏଇଠି ଆମର ଜୋତା ପାଇଁ ଆମେ ଆସିଗଲୁ। ମ୍ୟାଡ଼ାମ, କ'ଣ ଜୋତା ନେବେ?
ତମେ ଦବ ଯଦି।
ନା, କିଛି ନିଆହବନି। ହଁ, ଏଇ ଟାଇପ୍ର ଯେ।
ଆଉ ଟିକେ ପ୍ଲେନ୍ ଦରକାର ନା, ମୋଟା ଦରକାର।
ନା, ଏଇଟା ଏଇ ଟାଇପ୍ର। ହଁ, ଏଇଟାରେ ଭଲ ଲାଗିବ। ବୋଉ ବାପାଙ୍କୁ ଫୋନ୍ କଲି, ପଚାରିଲି। ଏଇଟା ପଚାରିଲେ ବାପାଙ୍କୁ ହ୍ୱାଟ୍ସଆପ୍ରେ ଫଟୋଟା ପଠେଇଦେ। କ'ଣ ଦେଖୁଛୁ? କ'ଣ ନେବୁ? ହେଁ, ନେବୁ? ସତରେ ନେବୁ? ସତରେ? ଆଉ ପଶିଲି ମାନେ ତୋର ଇଚ୍ଛା ହବ ନେବୁ ତୁ ନା। ଏମିତି ତାର ଫ୍ଲାଟ୍ ଥିଲେ। ଏଇଟା କ'ଣ ହିଲ୍ଟା ଅଛି କି? ଓହୋ, ଆଚ୍ଛା, ହଉ ଦେଖିବା। ପକେଇଦେଲୁ ତାଙ୍କର ଏଇଟା ପକେଇ ଏଇଠି। ଆଗେ ବୋଉ ପାଇଁ ଦେଖିବା, ତାପରେ ଦେଖିବା ନା। ବୋଉର ନାହିଁ ଚପଲ, ହେଲା, ସେ ହଇରାଣ ହେଉଛି। ହେଁ।
ମତେ କଣ ବୁଝଉଛ?
ହଁ, ତ ଆମକୁ ଆମେ ଯେଉଁ ଜାଗାକୁ ଯାଇଥିଲୁ ସେଠି ଆମକୁ ଚପଲ ମିଳିଲାନି। ଆମେ ଯାଉଛୁ ଏବେ ରାଣୀହାଟ। ରାଣୀହାଟ ଗଲେ ଗୋଟେ ବୋବାଲ ଜିନିଷ ଅଛି, ଦେଖିଥିବେ ଆପଣ।
ଛକରେ ଏଇଟା।
ହେଲା, ପୁରା କ୍ଲକ୍ ଟାୱାର ଆମର ଇଏ ହେଉଛି ଆମର ରାଣୀହାଟର କ୍ଲକ୍ ଟାୱାର।
କ୍ଲକ୍ ଟାୱାର।
ପୁରା ବୋବାଲ। ରାତି ବେଳା ଟିକେ ନବା, ଟାଇମ୍ ଲାପ୍ସ ସଟ୍ ନେଇଯା, ମସ୍ତ ଲାଗିବ। ଖୋଜି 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 ବୋଉର ଅର୍ଥ ଜୋତା କେଉଁଠି ମିଳୁନଥିଲା, ବକ୍ସିବାରେ ମିଳିଲା ଆମକୁ। ଆମେ ଏଠୁ ନେଇକି ଯିବା ଏବେ। ଡକ୍ଟର ପ୍ଲସ୍ ବ୍ରାଣ୍ଡର ମିଳିଲା, ଭଲ କମ୍ପାନୀ, ମୁଁ ଯେଉଁଟା ଖୋଜୁଥିଲି। ଆଉ ଆପଣ କିଛି ନେବା ପାଇଁ ଚାହୁଁଛନ୍ତି କି?
ଚାହୁଁନି, ଅଯଥାରେ ତମ ପଇସାଟା ଖର୍ଚ୍ଚ।
ଓ, ଭେରି ଗୁଡ୍, ଭେରି ଗୁଡ୍। ଏବେ ଆମ ଜୋତାଟା ନେଇକି ଯିବା ତାହେଲେ। ମୋର 8 ନମ୍ବର ଦେଖିବା, ଟିକେ ଦେଖିବି କ'ଣ ନୂଆ ଜୋତା ସବୁ। ସୋରା କ'ଣ କହୁଛି ତାକୁ ଏଇଟା ଭଲ ଲାଗୁଛି ବୋଲି। ଏ ସୋରା, ସୋରା।
ଗୋଟେ ଭଲ।
କହିଲା ଏଇଟା ଭଲ ଲାଗୁଛି ବୋଲି। କ'ଣ ମୁଁ ଗୋଟେ ଦେଖ ଗୋଟେ ଏମିତିଆ ମୋତେ କହିଲା।
ସେ କମ୍ପାନୀ।
ପାରାଗନ ଏଇଟା। ଏଇଟା ଦେଖିଲୁ, ଭଲ ଲାଗୁଛି। ପାରାଗନ, ମେହନତି ଲୋକ କି ମେହନତି ଚପଲ।
ସବୁଥିରେ ପିନ୍ଧିପାରିବ।
ଭଲ ଲାଗୁଛି। ହେଁ, ତ ଆସିଗଲା ବୋଉର ଡକ୍ଟର ପ୍ଲସ୍ ଜୋତା। ଚାଲ ଭାଇ, ଗୋଟେ ଜିନିଷ ମୁଁ ଦେଖାଉଛି ଆପଣଙ୍କୁ। ସେ ଆଗେ ଦେଖନ୍ତୁ, ଗାଡ଼ିଟା ଯାଉଛି, ତାଠି କେମିତି ଲେଖିଛନ୍ତି ଦେଖନ୍ତୁ। ଏଇ ସବୁ ଜିନିଷ ଗୁଡ଼ା ସବୁ ଖରାପ ହେଲା। ଷଣ୍ଢଟା ଯାଉଛି, ଛୋଟ ଷଣ୍ଢଟା ସେଇଟା ତାର ଡାହାଣ ପଟେ।
ନୁହଁ।
ଏଟା କ'ଣଟା?
ସେଟା ଗାଈଟା।
ଗାଈଟା ଦେଖୁଛନ୍ତି ତ?
ଛୋଟ ଗାଈ।
କେମିତି ଲେଖିଛନ୍ତି ପିଠିରେ ସବୁ, ଏପଟ ସବୁ କଲର୍ କରି ଲେଖିଦେଇଛନ୍ତି। କ'ଣ କହିବ ଲୋକମାନଙ୍କୁ, ଏଇ ସବୁ ଯାତ୍ରା କରୁଛନ୍ତି ଆଉ। ହଁ, ଲୋକମାନେ ଆଜିକାଲି ପଶୁ ହେଇଗଲେଣି।